କେତେ?
ओ भैया, इधर आओ। ओ
କେ କେ କେ, ଜଲ୍ଦି ବାହାର କର, ଜଲ୍ଦି ବାହାର କର ଫିଙ୍ଗି। ଖା ଖା ଖା।
ମା ସୀତା କହିଥିଲେ ହନୁମାନଙ୍କୁ ଏଠି ଶୋଇବା ପାଇଁ।
ଜୟ ଜଗନ୍ନାଥ guys, welcome to a new vlog. ଆମେ ଆଜି ଏବେ ଦେଖିବା ତ୍ରିବେଣୀ ଘାଟ। ତ୍ରିବେଣୀ ଘାଟ ଯିବା ପାଇଁ ଆଲାହାବାଦ ରୋଡ ପାଖରେ ଯେଉଁ ପ୍ୟାରେଡ ଗ୍ରାଉଣ୍ଡ ଅଛି, ସେଇଠି ଆମ ବସଟା ରହିଲା। ସେଇଠୁ ଅଟୋରେ ଯିବାକୁ ପଡ଼ିବ କିମ୍ବା ଚାଲି ଚାଲି ବି ଆପଣମାନେ ଯାଇପାରିବେ। ସେଇଠିକି ଯିବା। ସେଇଠିକି ଗଲା ପରେ ଦେଖିବା ନଦୀ କେମିତି ତିନିଟା ହେଇଛି, କ'ଣ ଅଛି ଐତିହାସିକ ଜିନିଷ ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଫରାରୀରେ ବଇ ପଇଲୁ ଆଉ ଫେରାରୀ ଅଟୋରେ ପୁଣି ପଛ ପଟେ ସିଟ୍ଟା। ଏଇଭଳିଆ କିଛି ଅବସ୍ଥା। ଆଉ ବସିକିନା ପଳେଇବା, କମ୍ ବାଟ ତ। ଆଉ ଏଇଟା ମନ୍ଦିର ଦେଖେ, ବଢିଆ ମନ୍ଦିରଟେ ହେଇଛି। 1, 2, 3, 4 ମହଲା ଉପରେ ମନ୍ଦିର। ମନ୍ଦିରଟା ଦେଖିବାକୁ ପଡ଼ିବ।
ଶ୍ରାଦ୍ଧ ଦିଆହଉଛି ଯେ ମନ୍ତ୍ର ପଢା ହଉଛି, ଜଣେ ମନ୍ତ୍ର ପଢୁଛନ୍ତି ମାଇକରେ ଯେ ଏକାଥରେ ସମସ୍ତେ ଏକାବେଳେ ଦଉଛନ୍ତି। ଆଉ
ବେଶୀ ନାହିଁ, ଏତିକି ଲୋକ।
ଦେଖୁଥିବେ ଆପଣମାନେ କେତେ ସଂଖ୍ୟାରେ ଲୋକମାନେ ଏଠି ପିଣ୍ଡଦାନ କରୁଛନ୍ତି। ଆମେ ଏବେ ଅଛି ଆକ୍ଚୁଆଲି ଗୋଟେ ପବିତ୍ର ଜାଗାରେ, ଯେଉଁଟା ତ୍ରିବେଣୀ ସଙ୍ଗମ ଦେବପ୍ରୟାଗ, ଯେଉଁଟା ଅଛି ଉତ୍ତରପ୍ରଦେଶରେ ଆହ୍ଲାବାଦ ଯେଉଁଟାରେ ଅଛି, ଯେଉଁ ଜାଗାରେ କି ପୃଥିବୀର ସବୁଠୁ ବଡ଼ ମେଳା କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର ଜାଗାରେ ଆମେ ଅଛନ୍ତି। ଏଇଠି ବିଶ୍ୱାସ ଅଛି ଯେ ଭଗବାନ ନିଜେ ଏଠାରେ ବୁଡ଼ ପକାନ୍ତି। ପୁଣି ନଦୀ ତିନୋଟି ଏକାଠି ମିଶିଛି, କେମିତି ମିଶିଛି ଭିତରକୁ ଯାଇକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ବିଶ୍ୱାସ ଅଛି ଯେ ଏଇଠି ଆମେ ଯଦି ଅସ୍ଥି ବିସର୍ଜନ କରିବା, ପିଣ୍ଡଦାନ କରିବା, ତାହେଲେ ଆମ ପୂର୍ବପୁରୁଷମାନେ ପାଇଥାନ୍ତି। କିନ୍ତୁ ଯାହା ଅସ୍ଥି ବିସର୍ଜନ କରନ୍ତି ସେମାନେ ମଧ୍ୟ ସ୍ୱର୍ଗବାସୀ ହୋଇଯାଆନ୍ତି ବୋଲି ସେ ବିଶ୍ୱାସ ଅଛି। ଆଉ ସେଇ ବିଶ୍ୱାସର ସହିତ ଏଠାରେ ଲୋକମାନେ ପୂଜା କରନ୍ତି, ପାଠ କରନ୍ତି ଆଉ ବୁଡ଼ ପକାନ୍ତି। ଆଜି ଆମେ ବି ବୁଡ଼ ପକାଇବା, ଆପଣଙ୍କୁ ମାନଙ୍କୁ ମଧ୍ୟ ମୁଁ ଦେଖେଇବି ନଦୀ କେମିତି ମିଶିଛି ଆଉ ବୁଡ଼ ଆମେ କେମିତି ପକାଉଛୁ। ଚାଲନ୍ତୁ ଯିବା।
ଆରେ ପକେଇଲୁ ନା, ଆଉ ଗୋଟେ ବୋତଲ ନିଆ ହେଲା ଆଉ ଡଙ୍ଗା ଟିକେ ନିଆ ହେଇଛି, ଫୁଲ ଫୁଲି ଅଛି ଏଥିରେ। ଆକ୍ଚୁଆଲି ବୋତଲ ଆମର ନେବାର ପ୍ଲାନ୍ କ'ଣ ଜାଣିଛୁ କି ନାହିଁ? ମାଟି ଟିକେ ପୁରେଇନା ନେବାର ଥିଲା ଆକ୍ଚୁଆଲି, ହେଲା କିନ୍ତୁ ମୋ ଜରି ପଲିଥିନ୍ଟା ଆଣିନି। ୟା ଭିତରେ ମାଟି ଟିକେ ପୁରେଇ ଦେବା ଆଉ ତା ସାଙ୍ଗରେ ପାଣି ବି ଟିକେ ହେଇଯିବ ଦି ଆଡ଼ୁ। ଏନେ ଅସ୍ଥି ଆମ ଲୋକ ଆସିଛନ୍ତି, ସେମାନେ ଅସ୍ଥି ବିସର୍ଜନ କରିବେ, ତାଙ୍କର ପୂଜା ପାଠ ହବ। ଏଇଟା ଏଇଭଳିଆ ଘାଟଟାରେ ଭାଇ। ଫାଇନାଲି ଆମେ ପହଞ୍ଚି ଆସିଲେ ଘାଟ ପାଖକୁ। ଗଙ୍ଗା ସ୍ନାନ କରିବା। କୁଆଡ଼େ ଗଲେ କିରେ ସେମାନେ? ଏଇଆଡ଼େ। କେତେ ଚଢ଼େଇ, ୱାଓ। କଣ କଦାଚି ଆମେ ଗଙ୍ଗା ଘାଟରେ। ଗଙ୍ଗା ଇଏ ଭାଇ ବଢିଆ ଲାଗୁଛି ଦେଖିଲେ। ଡଙ୍ଗା ପା ପ୍ରବଳ, ଡଙ୍ଗା ପା ଅଲଗା ପ୍ରକାର, ବହୁତ ସାରା ଡଙ୍ଗା, ତା ଉପରେ ପୁଣି ଚଢ଼େଇ ବୁଲୁଛନ୍ତି। ଯିବା ଦେଖିବା ଏବେ। ଆଉ କେତେ ଡଙ୍ଗାରେ ଭାଇ, ଡଙ୍ଗା ଅଲଗା ପ୍ରକାର। ଗଙ୍ଗା ଇଧର ତ ଏଇଠି ଚପଲ ରଖିଦବ, ବସିବା ହବ। ଆଉ ଫାଇନାଲି ଡଙ୍ଗାରେ ବସି ପଡ଼ିବା। ଆଉ ହା ହା, ଆସ ରେ, ଆସ ଆସ ଆସ। ବଢିଆ ଲାଗିଲା ବସିଲାକୁ ତ। ଓ ଭାଇ, ଡଙ୍ଗାରେ ବସି ପଡ଼ିଲୁ ଏଇଟା। ହା ହା ବା, ଡଙ୍ଗା ମୁଣ୍ଡିରେ ଏଇନା ବଇଯିବୁ। ବଢିଆ ଲାଗିଲା ଡଙ୍ଗାରେ ବସିକିନା। ଉପରେ ଛାତଟା ହେଇନି ଯେ ଟିକେ ଖରାଟା କାଟୁଛି, କିନ୍ତୁ ଚଢ଼େଇ ଦେଖିବା ଉପରେ କେତେ ବୁଲୁଛନ୍ତି ଚଢ଼େଇ। ଚାଲନ୍ତୁ ଚାଲନ୍ତୁ।
ଆମର କେତେ ଆମର ଆଉ ଦି ଜଣ ରହିବେ କି? ଆରେ ବାବା।
ଇଏ ହେଲା ଗଙ୍ଗା। ଭାଇ, ବାଡ଼େଇ ବୁଡ଼ା ହେନା ପକେଇବନି ରେ, ଡର ଲାଗିବ। ଏ ଆମ ପାଇଁ ହେଲେ ଜ୍ୟାକେଟ ମିଳିଲାନି, ଆଉ ଆମେ ତିନି ଜଣ ରହିଗଲୁ, ଆଉ ସମସ୍ତେ ଜ୍ୟାକେଟ ପିନ୍ଧିଛନ୍ତି। ହା ହା, ଷ୍ଟାର୍ଟ। ମୁଁ ଆଗରେ ଏଇନା ତ ବସିଛି, ଆଉ
ଡ୍ରାଇଭରଟା ନା ବଢିଆ ଲାଗୁଛି ପୁରା। ଖରା କମ ଅଛି, ପବନ ଟିକେ ଟିକେ ହଉଛି।
ଜୟ ଗଙ୍ଗା ମାୟା କି ଜୟ ଗଙ୍ଗା ମାୟା କି ଜୟ।
ଜୟ।
ଜୟ ଜୟ। ବଜରଙ୍ଗୀ ତ ଡ୍ରେସ୍ ପିନ୍ଧିବ ଆଉ।
ସେ କଲର ଦେଖିବା ବଜରଙ୍ଗୀ କହିଦେଲେ। ଆଉ ପାଣି ପରିଷ୍କାର କରିବା ପାଇଁ ମେସିନ ଲାଗିଛି। ଆଣିବା ଗୋଟେ 10 रुपया का दे दीजिए। ଘାଟିରୁ ଆଉ ଟିକେ ଦୂରକୁ ଆସିଲେ ଭାରି ତୁଠ ଠାରୁ ବଢିଆ ଲାଗିଲା ନାଇଁ? ଏଟା ଖାଲି ମୋବାଇଲରେ ଭିଡ଼ିଓ ଫିଡ଼ିଓ ଦେଖିଦେଲି, ଆଜି ରିଅଲରେ ଦେଖିଦେଲେ ଆଉ ମୋବାଇଲ ଦେଖୁଥିଲେ।
अरे बाबा, और एक जैकेट 200।
କେ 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 ଜଲ୍ଦି ବାହାର କର, ଜଲ୍ଦି ବାହାର କର ଫିଙ୍ଗି।
ପଳେଇବେନି ବେ।
ଖା ଖା ଖା। ପାଖେ ପାଖେ ୟା କଣ ଗୋ, ୟା କଣ
ଡଙ୍ଗାରେ ବସିଥିଲ ସବୁ।
କି ସାଉଣ୍ଡ।
ଆସିଲୁଣି ତ୍ରିବେଣୀ ଗଙ୍ଗାରେ ଯାଉଛୁ ତ୍ରିବେଣୀ। ଭିଡ଼ିଓ।
କେତେ ଚଢେଇ।
ମୋବାଇଲ ନେଇଯିବେ ମୁଁ ନେବେ।
ହଁ।
ଥଣ୍ଟରେ।
ମୁଁ ଦି ହାତରେ ଧରିଛି। କେତେ ଚଢେଇ। ପହଞ୍ଚି ଆଇଲୁ ମଝିରେ। ଏଠି କଣ କରାହବ? ଏଠି ଗାଧେଇବା ପାଇଁ ଆଣା ହେଇଛି କି କଣ? ଏଠି ବେଶୀ ପାଣି ଟିକେ ଅଛି, ଏଇଠି ଗାଧେଇବା। ଆଉ 50 ଫୁଟ ପାଣି ଅଛି କହୁଛନ୍ତି ଭିତରକୁ ଭିତରକୁ। ଏଇଟା ସବୁ ବୁଡା ହଉଛି, ପୁଣି ଲୋକ ଜାଣିବେ କେମିତି ଏଠି ବୁଡା ହଉଛି ବୋଲି। ପାଣି ଏଠି ଛେକିକିନା ରଖା ହେଇଛି, ଡଙ୍ଗା ଦିଟା ଛେକିକିନା ରଖା ହେଇଛି। ଏଠି ସବୁ ବୁଡୁଛନ୍ତି, ଇଆଡେ ହାଡେ ବୁଡ଼ିଲେ କିଏ ବୁଡି ବୁଡା ଯିବ ବୋଲି। ତ ଏଇ ଭିତରେ ଆମେ ବୁଡିବା, ଏଇ ଭିତରେ ଆମେ ବୁଡିକିନା ଉଠିବା। ଆଉ ଏ କାହ୍ନା ପାଳି। ହଁ, ଯା ବୁଡି ଯା ଭିତରକୁ ଯା। ଏଠିକି ଟିକେ ଗାଧେଇବା ପାଇଁ ଦି ଜଣ ତିନି ଜଣ ଓହ୍ଲେଇଲାକୁ କାହିଁରେ କଣ। ଯା ଯା, ଗଳି ପଡ, ଗଳି ପଡ, ଭିତରକୁ ପଳା, ଯା ବୁଡି ପଡ। ହଁ, ଆହୁରି ଅନେଇଛୁ ତୁ। ବିକି ବିକି ଏନେ ବୁଡିବ, ବୁଡୁ ବୁଡୁ। ଏଇଟା ନା ଏବେ ସଙ୍ଗମ ସ୍ଥଳରେ ଅଛୁ। ଦେଖୁଥିବେ ପାଣି ସେପଟେ ଗୋଟେ ଗୋଳିଆ ଗୋଳିଆ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି ନାହିଁ ଠିକ ନାହିଁ, କିନ୍ତୁ ଏପଟେ ପରିଷ୍କାର ପାଣି, ଏପଟେ ଗୋଳିଆ ପାଣି। ଗଙ୍ଗା ଆଉ ଯମୁନା ସରସ୍ୱତୀ ନଦୀର ମାନେ ଆଉ ଜଣା ପଡୁନାହାନ୍ତି। ଏଇପଟେ ଉପର କୋଉଠି ଦେଖିଲେ ଟିକେ ଭଲ ହୁଅନ୍ତା ଯେ, ଏଟା ସୁବିଧା ନାହିଁ ପୁରା। ଏଇଠି କଣ ଗୋଟେ ଗାଧଉଛନ୍ତି ଭିତରେ, ଗୋଟେ ଗଙ୍ଗା ଜମୁନା ଗୋଟେ କରିଦିଆ ହେଇଛି, ଗୋଟେ ଲୁହା ଦେଇକିନା ଗୋଟେ କରିଦିଆ ହେଇଛି, ତା ଭିତରେ ବୁଡିକିନା ଗାଧେଇବା ପାଇଁ ଗଙ୍ଗା ଯମୁନା ସେଠି ପଶିଛନ୍ତି ବୋଲି। କିନ୍ତୁ ଏଇପଟେ ପାଣି ଆସୁଛି, ଗଙ୍ଗାକୁ ଯମୁନା ପା ଅଲଗା କଲରଟା ଜଣା ପଡିଯାଉଛି ପାଣିର। ଏବେ ଚାଲିଲି ମୁଁ ବୁଡ଼ ପକେଇବାକୁ।
भाई कौन जाता? जाओ जाओ, उतरो उतरो उतरो। पूरा ना भूखे मोर मान जी को भोके।
जो भी तुम्हें बढ़िया लेना है।
अच्छा ले। ओ भैया इधर आओ। ओ लेकर आता है, ठीक है।
चार फोटो।
ଏ ଠିକ ଭାଇ, ଆସେ ଆସେ, ମୁଁ ବୋଲେ ବୋଲେ।
ये कहाँ रहा?
ଠିଆ ହେଇନା ଏଟା।
भैया चार। चलो।
ଜୟ ଶ୍ରୀରାମ। ରେଡି, ଗାଧୁଆ ପାଧୁଆ ସରିଗଲା ତ୍ରିବେଣୀରୁ, ନାହିଁ କି? ତ୍ରିବେଣୀରୁ ଏନେ ବାହାରିନା ଯିବା। ଉଦା ହେଇଛନ୍ତି, ଉଦା ପୁରେଇ ଦେ।
ପୁରେଇବି ନା।
ଏଇଟା ହଉଛି ଉଦାଟା, ଏଇଟା ଶୁଖିଲାଟା ହେଲା। ଟେନସନ ଥିଲା ଯେ ଭାବୁଥିଲି ସାବୁନ ଫାବୁନ ଛାଡ଼ି ଆଇଛି ବୋଲି, ଦେଖିଲା କିଛି ଦରକାର ହିଁ ପଇଲାନି। ଗଙ୍ଗାରେ ତ ସବୁ ପବିତ୍ର, ଆଉ ସାବୁନ ଲଗେଇଲେ କଣ ହବ?
ପବିତ୍ର।
ଆରେ ପଶିଗଲେ ସଫା ହେଇଯିବ ହେଲା। ହୋ, ଖରାରେ ଖରାରେ କାତିଆ ଟିକେ ହେଇକି ନା ପୁଣି ପଳେଇ ଆସିଲେ ପାଖକୁ, କୂଳକୁ ଲାଗିଗଲେ। ଆଉ ଭଲରେ ଭଲରେ ବତକରା ସବୁଆଡ଼େ ଭାସୁଛନ୍ତି। ବତକ କି କଣ ଏରେ? ବତକ ଭଳିଆ ଲାଗୁନି ତ।
ବତକ ନୁହଁ କି ବଗ ନୁହଁ କି ତା ବଢିଆ ଦେଖାଯାଉଛି ହେଲେ। ହେଲେ ହବ କି ପିନ୍ଧିବ ନା ଆଉ ବୁଢୀ ବୁଢା ଯିବ ଯେ। ସେ ମୁଣ୍ଡଟା ଦେଇଛି କମେଡି ହେଇଗଲା, ହେଲେ କିଛି କହି ହଉନି। ଧୀରେ ଧୀରେ ସେଥିପାଇଁ କହୁଛି। ଶହେ ଶହେ ନେଇଯାଉଛି ଭଡାଡି, ସେଇଟା ଆଜି ଦୁଃଖ। ଶହେ ଶହେ ନେଇଯାଉଛି ଡଙ୍ଗା ଏଇ ଯାକେ ଟିକେ ବାହି ଦଉଛି ଯେ ମାତି ମାତି ହେଲେ ମୁଁ ପହଁରି ପହଁରିନା ପଳେଇ ଆସିଥାଇ ଏତିକି ବାଟ। ହେଲେ ଦେଇଦେବା ଆଉ କଣ କରିବା, ସବୁଆଡ଼େ ପଇସା। ଗଙ୍ଗା ସ୍ନାନ ସରିଗଲା, ଏବେ ଯାଉଛୁ ଆମେ ପୁଣି ଅଟୋ ପାଖକୁ, ଅଟୋରୁ ପୁଣି ଯିବୁ ବସ୍ ପାଖକୁ। କିନ୍ତୁ ଡଙ୍ଗା ବାଲା ଆମକୁ ନେଇଗଲା କେତେ 120 ଟଙ୍କା ବାଧିଗଲା। ଆଉ 20 ଟଙ୍କା ଟିକେଟ୍ ଆଉ 100 ଟଙ୍କା ତା ଚାର୍ଜ, ମାନେ 120 ଟଙ୍କା। 11 ଜଣ ଆମ ଗୋଟେ ବସିଥିଲୁ ବୋଟ୍ରେ, 1100 ଟଙ୍କା ତାର ଠିଆ ଠିଆ ଲାଭ। ଯିବା ଏବେ ଅଟୋ ପାଖକୁ। ଏପଟେ ସବୁ କାମ ହଉଛି। କାର ଫାର କୁଆଡ଼େ ଆଇଲା କିରେ ଏପଟେ? ଆମ ଗାଡ଼ିଟା ପାଇଲାନି। ଏଟା ସବୁ କାମ ହଉଛି। ଏଇଟା ହଉଛି ତ୍ରିବେଣୀ, ତ୍ରିବେଣୀର ଏଇଟା ଆଉ ସଲା ତ୍ରିବେଣୀ ଘାଟ। ଏନେ ଯିବା ଆଉ ଗୋଟେ ମନ୍ଦିର ଯାଉଛୁ, ହନୁମାନ ମନ୍ଦିର। ସେ ଅଟୋ ବାଲା ଛାଡ଼ିଦେଲା, କହିଲା ଯାଇକି ଦେଖିକି ଆସ। ତ ଆମେ ବି ଯାଉଛୁ। କୋଉ ପଟେ ବାଟ କୋଉ ପଟେ ଘାଟ କିଛି ଜାଣିନୁ, ହେଲେ ଯାଉଛୁ ଆଉ। ଚାଲ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଗେଟ୍ ଟିକେ ହେଲେ ଟିକେ ଗେଟ୍ ଭଳିଆ ହେଇନି ଆଉ। ପ୍ରସାଦ ମିଳୁଛି, ପ୍ରସାଦ ନା କଣ? ଭିତରକୁ ଯିବା। ଚପଲ ନଉଛୁ ଟିକେ? ହଁ, ହନୁମାନ ମନ୍ଦିର। ଗଦା ଠାକୁରଙ୍କର। ଦେଖୁଥିବେ ପ୍ରଭୁ ହନୁମାନ ଶୋଇବା ମୁଦ୍ରାରେ ଅଛନ୍ତି। କଣ ପାଇଁ ଶୋଇଛନ୍ତି? ଯେତେବେଳେ ସୀତାକୁ ରାବଣ ନେଇଯାଇଥିଲା ଅପହରଣ କରି, ରାମ ବହୁତ ଖୋଜିଥିଲେ ସୀତାକୁ, ଆଉ ତାଙ୍କ ସହିତ ହନୁମାନ ମଧ୍ୟ ଦିନ ରାତି ଏକ କରିକିନା ତାକୁ ଖୋଜିଥିଲେ, ଏପଟ ସେପଟ ହେଇଥିଲେ। କେବେ ଦିନେ ହେଲେ ବି ସେ ଶୋଇନାହାନ୍ତି ମା ସୀତା ଆସିବା ଯାକେ। ତ ଏତେ ସବୁ ହନୁମାନଙ୍କର କଥା ଜାଣିଲା ପରେ ମା ସୀତା ତାପରେ ହନୁମାନଙ୍କୁ କହିଥିଲେ, ତମେ ତ ବହୁତ ମୋ ପାଇଁ କଷ୍ଟ କରିଛ, ଏବେ ଟିକେ ତମେ ବିଶ୍ରାମ ନିଅ। ତ ଏଇଠି ହନୁମାନ ପ୍ରଭୁ ଆମର ବିଶ୍ରାମ ନେଇଥିଲେ। ପ୍ରଭୁ ଏଠି ଶୋଇବା ମୁଦ୍ରାରେ ଅଛନ୍ତି ବୋଲି କେହି କେହି କହନ୍ତି ଲେଟେ ହନୁମାନ, ଆଉ ଆକାର ଦୃଷ୍ଟିରୁ ଦେଖିବାକୁ ଗଲେ ସେଥିପାଇଁ ବଡ଼େ ହନୁମାନ ମଧ୍ୟ ଏଠି କୁହାଯାଏ। ମନ୍ଦିର ବଢିଆ ହେଇଛି ତ। ଜୟ ହନୁମାନ। ଇଏ ଅଛି ବଡ଼େ ହନୁମାନ। ବଡ଼େ ହନୁମାନଙ୍କୁ ଦର୍ଶନ କରିବା ବଢିଆ ଲାଗିଲା।
तत्काल पहुंचिए, तुरंत पहुंचिए।
କଣ ଏହା ମନ୍ଦିର ପରିସର, ଏପଟେ ଦୋକାନ ଅଛି, ଲୋକ ଆସୁଛନ୍ତି। ହନୁମାନଙ୍କ ମନ୍ଦିରରୁ ଆସିବା ପରେ ଆମେ ଏଇ ମନ୍ଦିରରେ ପହଞ୍ଚିଲୁ, ଯୋଉଟାକି ଗଲାବେଳକୁ ଆମେ ଦେଖିଥିଲେ ଚାରି ମହଲା ଉପରେ ଯୋଉ ମନ୍ଦିର ଅଛି, ସେଇ ମନ୍ଦିରକୁ ଆମେ ଯାଉଛୁ ଏବେ। ଭିତରେ ତ ଭିଡ଼ିଓ ଫିଡ଼ିଓ କରିବା ପାଇଁ ମନା ଅଛି, ତ ଆପଣମାନେ ଆସିଲେ ଏଠି ଆପଣମାନେ ଦର୍ଶନ ବି କରିପାରିବେ। ବହୁତ ଭଲ ମନ୍ଦିର ଅଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।